ନିର୍ବାଚନ ପାଇଁ ସବୁ ଦଳ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଏହି କ୍ରମରେ ଅପରାଜିତା ଷଢ଼ଙ୍ଗୀଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ଦେଇ ଭରସା କରିଛି। ଗତକାଲି ବିଜେଡି ଭୁବନେଶ୍ୱର ଲୋକସଭା ଆସନ ପାଇଁ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଇ ଭରସା କରିଛି। ତେବେ ଆମେ ଏହି ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇ ଲୋକଙ୍କ ମତ ଲୋଡ଼ିଛୁ। ଗତକାଲି ଆମେ ଜଟଣୀରେ ଉଭୟଙ୍କର ପ୍ରତିଦ୍ୱନ୍ଦିତା ଚର୍ଚ୍ଚାକୁ ନେଇ କ'ଣ ରହିଥିଲା ଲୋକଙ୍କ ମତ ଆପଣ ଦେଖୁଥିଲେ। ଆଜି ଆମେ ଭୁବନେଶ୍ୱର ଲୋକସଭା ଆସନର ଚନ୍ଦକା ଥାନା ଅନ୍ତର୍ଗତ ଦଳୁଆ ଗ୍ରାମରେ ବର୍ତ୍ତମାନ ଅଛୁ। ତ ଆସନ୍ତୁ ଲୋକଙ୍କ ସହିତ ପୂର୍ବ ଦିନରୁ ଯେମିତି ଆମେ ଆଲୋଚନା କରିଥିଲେ, ଯେହେତୁ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେପି ଭରସା କରିଛି, ଏପଟେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଦଳ ଭରସା କରିଛି। ତ ଏଇ କ୍ଷେତ୍ରରେ ଆସନ୍ତୁ ଲୋକଙ୍କ ସହିତ କଥାବାର୍ତ୍ତା ହେବା ଆଉ ମତାମତ ନେବା ଯେ ସିଏ ଏଥର କାହାକୁ ଚାହିଁବେ, କାହାର କାର୍ଯ୍ୟଦକ୍ଷତାକୁ ପସନ୍ଦ କରିବେ। ଆସନ୍ତୁ ଆଲୋଚନା କରିବା।
ଶୁଣନ୍ତୁ, ଆମେ ତ ଗୋଟେ ଭୋଟର, ସମସ୍ତେ ଆମ ଓଡ଼ିଶାର ସମସ୍ତେ ଭୋଟର। ଆମେ ଭୋଟର ମାନେ ଭଲ ପ୍ରାର୍ଥୀ ଦେଖିକି ଚୟନ କରନ୍ତି ଆଉ ଭୋଟ ଦିଅନ୍ତି। ଏଥରକ ଇଲେକ୍ସନଟା ମ୍ୟାଡ଼ାମ୍ ଅପରାଜିତା ମ୍ୟାଡ଼ାମ୍ ଆଉ ମନ୍ମଥ ରାଉତଙ୍କ ଭିତରେ କଣ୍ଟେଷ୍ଟ ହେବ ବୋଲି ମୋର ଆଶା। ବେଶୀ ତ କହିବାକୁ ଗଲେ ଆମେ କହିପାରିବୁନି। ନୂଆ ବର୍ତ୍ତମାନ ସେ ଆସିଛନ୍ତି ଷ୍ଟେଜକୁ, ଲୋକମାନେ ଯାହା ଉପରେ ଆଶୀର୍ବାଦ ଢାଳିବେ ସେ ହିଁ ଏଇ ଲୋକସଭା ଆସନରେ ପ୍ରାର୍ଥୀ ହେଇପାରିବେ, ମୋର ଆଶା।
ଆମ ମନ୍ମଥ ରାଉତରାୟଙ୍କୁ ଆମେ ବହୁତ ଭଲ ପାଉଛୁ। ସିଏ ଆମ ପାଇଁକା ଭଲ ଲୋକ। ଅପରାଜିତା ମା ସିଏ ଷଡ଼ଙ୍ଗୀ, ସିଏ ଆମ ପାଇଁକା ବି ଯୁଦ୍ଧ, କିନ୍ତୁ ଆମର ମନ୍ମଥ ରାଉତରାୟଙ୍କୁ ଆମ ବହୁତ ପ୍ରଶଂସା। ଯେତେବେଳେ ଇଏ ଆମର ଗୋଟେ ଅସୁବିଧା ସୁବିଧା ହେଲେ ବି ସିଏ ଆମ ପାଇଁକା ସବୁବେଳେ ଆମ ପାଖରେ ଠିଆ ହୁଅନ୍ତି ସବୁବେଳେ। ଆମେ ଗରିବ ଲୋକ ସତ ଆଜ୍ଞା, ଆମ ପାଇଁ ସେମାନେ ସାଙ୍ଗସାଥି। ସୁର ରାଉତରାୟଙ୍କ ବି ସିଏ ଆମ ପାଇଁ।
ଭୋଟ ତ ଏଇ ତ ଆଉ ଭଲ ଅଛି, ଆଉ ଷଡ଼ଙ୍ଗୀ ଅଛନ୍ତି ଭଲ ଆଉ। ହଁ, ସେ ପାଇବେ ତ ଆଉ ସେଇ ଯେଉଁ ଷଡ଼ଙ୍ଗୀ ନାଁ ତ ମୁଁ ଭଲ ଜାଣିନି, ସେ ପାଇବେ ଆଉ। ଭୋଟ ତ ସେ ତ ଅଛନ୍ତି ଆଉ ଏଇନା ବର୍ତ୍ତମାନ ଆଉ।
ଦେଲୁଣି ତ 20-25 ବର୍ଷ ହେଲା, ଆଉ ସବୁବେଳେ କ'ଣ ବିବାହ ହେଲା ବର୍ଷଠୁ ଭୋଟ ଦିଆହେଉଛି। ଭତ୍ତା ଏବେ ମିଳୁଛି ନହେଲେ ମା ଆମେ ଜାଣିନୁ କାହାକୁ ଦମୁ କାହାକୁ କ'ଣ କରିବୁ। ଦେବେ ଯେ ସେ ତ ଆମେ ଜାଣିପାରିବୁନି କେଉଁଥିରେ ଦମୁ କାହାକୁ ଦମୁ। ଏଇ ଗୋଟା ସେତେବେଳେ କ'ଣ ଷ୍ଟାମ୍ପ ଦିଏଥିଲେ ମାରି ଦିଏଥିନୁ, ଏଇନା ତ ଷ୍ଟାମ୍ପ ନାହିଁ, ଆମେ ଦମୁ କେମିତି, କେମିତି ଜାଣିମୁ କେମିତି? କାଇଁ କ'ଣ ମିଳିଛି ଆମକୁ ସରକାରରୁ, କ'ଣ ମିଳିଛି ଆମକୁ? ସେଇ ଭତ୍ତାଟା ତ ଆଉ କ'ଣ କାଇଁ। ଆଉ ସେତିକି ତ ସେଇ ଚାଉଳ ଆଉ ଭତ୍ତାଟା ଏବେ ପାଇନୁ, ଆଉ କିଛି ନାଇଁ। ନାଇଁ, ଆମକୁ କାର୍ଡ଼ ନାହିଁ ନା ଫାର୍ଡ଼ ନାହିଁ ନା କିଛି ନାହିଁ।
ଆମର ତ ଭୋଟ ବାହାରିନି, ଆମେ ଆଉ ଦେବୁ କ'ଣ? ନାଇଁ ଦେଇନୁ। ଆମର ତ ଭୋଟ ବାହାରିନି ନା, ଆଉ କାହିଁକି ଦିଅନି?